ଖୋର୍ଦ୍ଧା ଜିଲ୍ଲାର ଚଣ୍ଡେଶ୍ୱର ଗ୍ରାମ, ଯେଉଁଠି ଅଛନ୍ତି ଶ୍ରୀ ଶ୍ରୀ ଚଣ୍ଡିହର ଦେବ। ଶ୍ରୀ ଶ୍ରୀ ଚଣ୍ଡିହର ଦେବଙ୍କ ନାମ ଅନୁସାରେ ଗାଁଟିର ନାମ ଚଣ୍ଡେଶ୍ୱର ରହିଛି। ଉତ୍କଳ ଶୈବ ପୂଜକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକକାଳୀନ ଶତାଧିକ ଶୈବ ପୂଜକଙ୍କର ବାଳକମାନଙ୍କୁ ବ୍ରତବନ୍ଧନ କରାଯାଇଥିଲା। ବ୍ରତବନ୍ଧନ ପରେ ଏମାନେ ଶୈବପୀଠମାନଙ୍କରେ ପୂଜାର୍ଚ୍ଚନା କରିବା ପାଇଁ ଯୋଗ୍ୟ ହୋଇପାରିବେ। ପ୍ରଥମେ ଏହି ବାଳକ ପୂଜକମାନଙ୍କୁ ମଣ୍ଡନ କରାଯିବା ପରେ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ପୂଜାବିଧି ରୀତିନୀତି ଅନୁସାରେ ବ୍ରତବନ୍ଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଜିଲ୍ଲାର ଶତାଧିକ ବାଳ ଶୈବ ପୂଜକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରମ ପାବନ ଦ୍ୱାରିକା ଏବଂ ବଦ୍ରିକା ପୀଠର ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜଙ୍କ ଶିଷ୍ୟ, ଭାରତର ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଏବଂ 1008 ବ୍ରହ୍ମଚାରୀ ରମାନନ୍ଦ ମହାରାଜ ଯୋଗଦେଇ ବାଲ ଶୈବ ପୂଜକମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଅନ୍ୟପଟରେ ସନାତନ ଧର୍ମର ରକ୍ଷା ନିମନ୍ତେ ପ୍ରଚାରକ ଭାବେ ବ୍ରହ୍ମଚାରୀ ରମାନନ୍ଦ ମହାରାଜଙ୍କ ଆଗମନ ହୋଇଥିବା ବ୍ରହ୍ମଚାରୀ ରମାନନ୍ଦ ମହାରାଜ କହିଛନ୍ତି। ଅନ୍ୟପଟରେ ସନାତନ ଧର୍ମର ରକ୍ଷା ନିମନ୍ତେ ପ୍ରଚାରକ ଭାବେ ବ୍ରହ୍ମଚାରୀ ରମାନନ୍ଦ ମହାରାଜଙ୍କ ଆଗମନ ହୋଇଥିବା ବ୍ରହ୍ମଚାରୀ ରମାନନ୍ଦ ମହାରାଜ କହିଛନ୍ତି। ବାଲ ଶୈବ ପୂଜକ ଏବଂ ଜନସମାଗମକୁ ନେଇ ସ୍ଥାନୀୟ ଯୁବଗୋଷ୍ଠୀ ପକ୍ଷରୁ ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।